Hello friends, welcome to my YouTube channel. ଆଉ ଆଜି ମୁଁ ବନାଉଛି ବିରିୟାନୀ। ଆଉ ଆଜି ହେଉଛି ବୁଧବାର, ଆଉ ସେଥିପାଇଁ ମୁଁ ଆଜି ବିରିୟାନୀ ବନାଉଛି। ଆଉ ଇଚ୍ଛା ଲାଗେ ବିରିୟାନୀ ଖାଇବାକୁ, ଆଉ ସେଥିପାଇଁ ମୁଁ ଆଜି ବିରିୟାନୀ ବନାଉଛି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛି। ଅଧା କାମ ସରିଯାଇଛି, ଆଉ ଅଧା ଯାହା ପ୍ରିପାରେସନ୍ ଅଛି, ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିନେବି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ଆଜି ବନାଉଛି। ଏଠି ଦେଖନ୍ତୁ, ମୁଁ ଭାତଟାକୁ ସିଝେଇକି ରଖିଦେଇଛି। ଏଇଟା ହେଉଛି ଫର୍ଚୁନ୍ର ବାସୁମତୀ ଚାଉଳଟା ନେଇଛି। ଆଉ ଏଇଟାର ଗୋଟା ମସଲା ଏସବୁ ଯାହା ଦେବା କଥା ଦେଇକିନା ଏଇଟା ଭଲ ଭାବରେ ସିଝେଇ ରଖିଦେଇଛି। ଆଉ ଗୁଆ ଘିଅଟା ଏଠି ବସି ଯାଇଥିଲା, ସେଇ ଗୁଆ ଘିଅଟା ମୁଁ ଏଠି ଗରମ ଭାତ ଉପରେ ଦେଇ ଦେଇଥିଲି, ସେ ତରଳି ଯାଇଛି, ମେଲ୍ଟ ହେଇଯାଇଛି। ଆଉ ଭାତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଭାତ ଗୁଡ଼ା। ଆଉ ଚାଲନ୍ତୁ, ମସଲାର କ'ଣ କ'ଣ ମୁଁ ସବୁ ନେଇଛି ସେୟାର କରିନେବି। ଏଠି ଦେଖନ୍ତୁ, ଆଳୁ ଭଜା ଚାଲିଛି। ଆଉ ଏଠି ମୁଁ ବେରସ୍ତାଟା କରିନେଇଛି। ଆଉ ଏଠି ନେଇଛି, ଏଇଟା ହେଉଛି କାଜୁ। କାଜୁ ନଥିଲା, ଦୁଇଟା ତିନିଟା କାଜୁ ପଡ଼ିଥିଲା, ସେଇଟା ବି ଦେଇଦେଇଛି। ଆଉ ଏଠି ଅଛି ତ କିସମିସ୍। ଆଉ ମୋର ବହୁତ କଥା ସାଙ୍ଗେ ସାଙ୍ଗେ କଥା ଶୀଘ୍ର ମନେ ପଡ଼େନି, ଆଉ କିଛି ଖରାପ ଭାବିବେନି। ଆଉ ଏଇଟା କିସମିସ୍, ଏଇଟା ଦେଇଛି। ଆଉ ଏଇଠି ଦେଖନ୍ତୁ, ଅଣ୍ଡା ସିଝେଇକିନା ରଖିନେଇଛି। ଆଉ ଏଠି ଦହି ରଖିଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ, କେମିତି କ'ଣ ମୁଁ ବନଉଛି। ଆଳୁଟା ଆମର ଭଜା ଭଜା ଅଧା ଭଜା ହେଇଗଲାଣି, ଆଉ ପୁରା ଭଲ ଭାବରେ ଲାଲ କରି ଭାଜି ନେବାକୁ। ସବୁବେଳେ ଭଲ ଲାଗେନି ସାଧା ଭାତ ଖାଇବାକୁ, ଦିନେ ଦିନେ ହପ୍ତାରେ ଥରେ ବିରିୟାନୀ ହେଲେ ଖାଇବାର ମଜା ଆସିଯାଏ। ଆଉ ଏଠି ଦେଖନ୍ତୁ, ମୁଁ ଦହି ନେଇଯାଇଛି। ଦହିଟାକୁ ଭଲ ଭାବରେ ମେଲ୍ଟ କରିନେବି, କିନ୍ତୁ ଆଉ ଅଳ୍ପ ଟିକେ ଦହି ଦରକାର। ବେଶୀ ଖଟା ଦହି ନେଇନି, ହାଲକା ଫ୍ରେଶ୍ ଦହି ହିଁ ନେଇଛି। ବେଶୀ ଢାଳିନି। ଦହିଟାକୁ ମୁଁ ପଛରେ ବାଗେଇକି ରଖିବି। ଗରମ ଭୀଷଣ ହେଉଛି। ଆଉ ଦେଖନ୍ତୁ, ଏତିକି ଦହି ନେଇଛି। ଏତିକି ଦହି ମୋର ହେଇଯିବ, ରାଇତାରେ ବି ହେଇଯିବ। ଦହିଟାକୁ ଭଲ ଭାବରେ ଫେଣ୍ଟି ନେଉଛି, କାହିଁକିନା ବିରିୟାନୀ ଯଦି ନ ଫେଣ୍ଟିକି ଦେବି ତାହେଲେ ଦହିଟା ଫାଟିଯିବ। ଦେଖନ୍ତୁ, ଦହିଟା ମୁଁ କେତେ ସୁନ୍ଦର କରିଦେଇଛି।
ଏଇଠି ଦେଖନ୍ତୁ, ଆଳୁ ମୋର ଭାଜି ହେଇଗଲାଣି, ଆଉ ମୁଁ ଆଳୁଟାକୁ କାଢ଼ି ନେଉଛି ଏବେ। ଆଳୁଟା ମୁଁ କାଢ଼ି ନେଇଛି। ଆଉ ଏବେ ମୁଁ ଦେଇଦେବି ଅଣ୍ଡା ଗୁଡ଼ାକ ଭାଜି ନେବି। ଅଣ୍ଡା ଗୁଡ଼ା ସିଝେଇକିନା ଛଡ଼େଇକି ରଖିଦେଇଥିଲି ମୁଁ। ଆଉ ଏଇଠି ଦେଖନ୍ତୁ, ଅଣ୍ଡା ଗୁଡ଼ା ବି ସବୁ ଭାଜି ନେଉଛି। ଅଣ୍ଡାଟା ଭଲ ଭାବରେ ଭାଜିବି, କାହିଁକିନା ଯେହେତୁ ବିରିୟାନୀ ବନେଇବି, ବିରିୟାନୀରେ ଅଣ୍ଡାଟା ଭଲ ଭାବରେ ଭାଜି ହେବା ଦରକାର। ଆଉ ଲୁଣ ହଳଦୀ ପକାଇକି ବି ଭାଜି ପାରିବେ, କିନ୍ତୁ ମୁଁ ସିଝିଲା ବେଳେ ଲୁଣ ଦେଇ ଦେଇଥିଲି, ସେଥିପାଇଁ ଆଉ ଲୁଣ ଦେବିନି। ଆଉ ଲଙ୍କା ଗୁଣ୍ଡ ନହେଲେ ହଳଦୀ ଦେଇକି ଆପଣମାନେ ଭାଜି ପାରିବେ। ମୁଁ କିନ୍ତୁ ସେଭଳିଆ କିଛି ବି କରିବିନି, ଆଉ ସେ ସିମ୍ପଲ୍ ସେ ସାଦା ସେ ଭାଜିବି। ଦେଖନ୍ତୁ, ଅଣ୍ଡା ବି ମୋର ଭାଜିଗଲାଣି। ଏବେ ମୁଁ ଅଣ୍ଡା ଗୁଡ଼ା କାଢ଼ି ନେଉଛି। ଏବେ ମୁଁ ଦେଇଦେବି ସାଧା ତେଲ। ଆଉ ଆପଣମାନେ ଚାହିଁଲେ ସୋରିଷ ତେଲ ଦେଇପାରିବେ, କିନ୍ତୁ ମୁଁ ସାଧା ତେଲ ହିଁ ଦେବି। ଆଉ ଯେହେତୁ ବିରିୟାନୀ କରିବି, ସେଥିପାଇଁ ସାଧା ତେଲ ଦେଉଛି।
ଆଉ ମୋତେ ସାଦା ତେଲର ଟେଷ୍ଟଟା ଭଲ ଆସେ ବୋଲି ମୁଁ ସେଥିପାଇଁ ଦିଏ। ଆଉ ଏଠି ଦେଖନ୍ତୁ, ପିଆଜଟା ବି ଦେଇଦେଉଛି। ପିଆଜ ଅଳ୍ପ ଦେଇଛି, ଯେହେତୁ ମୁଁ ମସଲାରେ ପିଆଜ କିଛି ବାଟିଛି। ଆଉ ପିଆଜଟାକୁ ମୁଁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଉଛି। ପିଆଜ ଭଜା ମୋର ହେଇଗଲାଣି। ଏବେ ମୁଁ ଆଳୁଟାକୁ ଦେଇଦେଉଛି। ଆଳୁଟା ମୁଁ ଭାଜି ନେଇଥିଲି, କିନ୍ତୁ ସିଝିବାରେ ଟିକେ ଲେଟ୍ ହୁଏ ବୋଲି ଆଳୁ ମୁଁ ବଡ଼ ବଡ଼ ସାଇଜ୍ କରି କାଟିଥିଲି। ସେଥିପାଇଁ ଆଳୁଟାକୁ ଦେଇଦେଇକି ଏବେ ମସଲାଟାକୁ ମୁଁ ଦେଇଦେଇଛି। ଏବେ ସେ ସବୁ ଗୁଣ୍ଡ ମସଲା ହିଁ ସବୁ ଦେବି। ଆଉ ଅଳ୍ପ ଟିକେ ମସଲା ତ ଖୋଳଟାକୁ ଧୋଇକିନା ଟିକେ ପାଣି ଦେଇଦେଲି। ଏବେ ଗୁଣ୍ଡ ମସଲା ଗୁଡ଼ା ଯାହା ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା, ରେଡ଼୍ ଚିଲି ପାଉଡ଼ର ଆଉ ଝାଲ ଚିଲି ପାଉଡ଼ର, ଏଗୁଡ଼ା ସବୁ ହିଁ ଦେଇଦେବି। ଧଣିଆ ଗୁଣ୍ଡ ବି ଦେବି, କାହିଁ ଯେହେତୁ ମୋ ପାଖରେ ଧଣିଆ ପତ୍ର ନାହିଁ, ସେଥିପାଇଁ ମୁଁ ଧଣିଆ ଗୁଣ୍ଡ ଦେଉଛି, ନହେଲେ ମୁଁ ଦେଇନଥାନ୍ତି। ହାଲକା ଟିକେ ବିରିୟାନୀ ମସଲା ବି ଦେଇଦେବି। ଆଉ କାହିଁକିନା ବିରିୟାନୀଟା ଯେତେବେଳେ ସଜେଇଲା ବେଳେ ସେତିକି ବେଳେ ବି ମୁଁ ଦିଏ ବିରିୟାନୀ ମସଲା, କିନ୍ତୁ ଅଳ୍ପ ଟିକେ ମୁଁ ମସଲାରେ ବି ଦିଏ, ଯେହେତୁ ଭଲ ବାସ୍ନା ଆସେ ଆଉ ଟେଷ୍ଟ ବି ଆସେ, ସେଥିପାଇଁ ବିରିୟାନୀ ମସଲା ଦିଏ। ଆଉ ମୁଁ କଲର୍ ଜମା ୟୁଜ୍ କରେନି। ଆଉ ସେଥିପାଇଁ ବିରିୟାନୀର କଲର୍ ଆଣିବା ପାଇଁ ମୁଁ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ହିଁ ଦିଏ। ଆଉ ଏଇଠି ଦେଖନ୍ତୁ, ମୋର ଆଳୁଟା ପୁରା ଭଲ ଭାବରେ କଷି ହେଇଛି। ଆଉ ମୁଁ ଫେଣ୍ଟିକି ରଖିଥିବା ଦହିଟା 2ରୁ 3 ଚାମଚ ଦେଇଦେଇଛି। ଦେଇ ଦେଇକିନା ଭଲ ଭାବରେ ଲୋ ଫ୍ଲେମ୍ରେ ଭଲ ଭାବରେ କଷି ନେଉଛି, କାହିଁକିନା ହାଇ ଫ୍ଲେମ୍ରେ କଷିଲେ ଦହିଟା ଫାଟିଯିବ ଆଉ ଜମାରୁ ତରକାରୀ ବି ଟେଷ୍ଟ ଆସିବନି। ଆଉ ସେଥିପାଇଁ ମୁଁ ଲୋ ଫ୍ଲେମ୍ରେ ଭଲ ଭାବରେ କଷି ନେଉଛି। ଆଉ ଏବେ ମୁଁ ଢାଙ୍କିଦେବି। ଆଉ ଦେଖନ୍ତୁ, ମସଲା ମୋର ତେଲ ଛାଡ଼ି ନେଲାଣି ଆଉ ଆଳୁ ବି ହାଲକା ହାଲକା ସିଝିଯାଇଛି। ଏବେ ମୁଁ ଅଣ୍ଡାଟା ଦେଇ ଦେଇକିନା ଆଉ ଥରେ ଭଲ ଭାବରେ କଷି ନେଉଛି। କଷି ନେଇକିନା 10ରୁ 15 ମିନିଟ୍ ଏଇଭଳିଆ ହିଁ ରଖିବି, କାହିଁକିନା ଯେହେତୁ ଆଳୁଟା ଆଉ ଟିକେ ସିଝିବ। ଆଉ ଆଳୁଟା ଭଲ ଭାବରେ ସିଝେଇ ନେବେ। ଆଉ
ଦେଖନ୍ତୁ, ଆମର ଏଇଠି ମସଲା ବସିଛି ଆଉ ଆଳୁଟାକୁ ମୁଁ ଭଲ ଭାବରେ ସିଝେଇବି, କାହିଁକିନା ଆଳୁ ନ ସିଝିଲେ ବିରିୟାନୀ, ଯେହେତୁ ବିରିୟାନୀର ଆଳୁଟା ନ ସିଝିଲେ ଭଲ ଲାଗିବନି, କଞ୍ଚା କଞ୍ଚା ରହିବ। ସବୁ ମୋର ପୁରା ରେଡ଼ି ହେଇଯାଇଛି। ଆଉ ସେ ବି ଦେଖନ୍ତୁ, ଏଠି ତା ସାଙ୍ଗେ ବିରିୟାନୀ ସହିତ ରାଇତା ବି ବନେଇବି। ଆଉ ଏଠି ଟମାଟର ଆଉ 2ଟା କାକୁଡ଼ି ନେଇଛି। ଆଉ ଏଠି ଦେଖନ୍ତୁ, ଦହି ବି ନେଇଛି। ଆଉ କଞ୍ଚା ଲଙ୍କା ନାହିଁ, ଚାଲନ୍ତୁ ଯିବା ଗଛରୁ କଞ୍ଚା ଲଙ୍କା ତୋଳିକି ଆଣିବା। ଆଉ ଧଣିଆ ପତ୍ର ବି ନାହିଁ। ଆଉ ଚାଲନ୍ତୁ ଆଗେ କଞ୍ଚା ଲଙ୍କାଟା ତୋଳି ଆଣେ, ତାପରେ ଦେଖନ୍ତୁ ଆମ ମିଟୁ କ'ଣ କରୁଛି। ମିଟୁ ଆଉ ମିକି ସେପଟରେ ହିଁ, ମିଟୁ ମିକି 2 ଜଣ ଖାଉଛନ୍ତି। ତାଙ୍କର ବି ଖାଇବା ଟାଇମ୍ ହେଲାଣି, 1 ବାଜିବ ଆଉ ତାଙ୍କର ଖାଇବା ଟାଇମ୍ ହେଲାଣି। ଆଉ ଚାଲନ୍ତୁ କଞ୍ଚା ଲଙ୍କାଟା ମୁଁ ତୋଳି ଆଣେ। ବାହାରେ ଦେଖନ୍ତୁ କେତେ ସାରା ଖରା, ସେଥିପାଇଁ ସବୁବେଳେ ଆମର କବାଟ ଦେଇକି ରହୁଛି, ଯେହେତୁ ଖରା ଆଉ ଖୁସିଟା ବାହାରକୁ ପଳେଇ ଆସୁଛି। ଆଉ ଚାଲନ୍ତୁ ଯିବା, ଖୁସି ମ୍ୟାଗି ଧରି ଖାଉଛି ଏଠି। କଞ୍ଚା ଲଙ୍କା ତୋଳିବା, କେତେ ପୁରା ତତଲା, ଚାଲି ହେଉନି ମାଟି। ଦେଖନ୍ତୁ କେତେ ସୁନ୍ଦର କଞ୍ଚା ଲଙ୍କା ହେଇଛି। ଆଉ ଏଠି ଦେଖନ୍ତୁ, କଞ୍ଚା ଲଙ୍କା ଦରକାର ମୋର। ଏ 2ଟା ହେଲେ ହେଇଯିବ, ବେଶୀ ରାଗ ଆମର କେହି ଖାଆନ୍ତିନି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଥୋଳା ଥୋଳା ସବୁ ଧରିଛି। ମୁଁ କିନ୍ତୁ ନେବିନି, ମୋତେ ଲୋଭ ଜମାରୁ ବି ତୋଳିବାକୁ ଇଚ୍ଛା ହୁଏ ନା। ଏଇ ସେ ଗୋଟେ ଗଛ, ଏଇ ତ ଗୋଟେ ଗଛ, ଦେଖନ୍ତୁ କେତେ କଞ୍ଚା ଲଙ୍କା ଧରିଛି ତା ଦେହରେ। ଦେଖନ୍ତୁ, ଆଜି 2ଟା ନେଇଛେ, 2ଟା ହେଇଯିବ। ଏଇଠି ଖୁସି ଦେଖନ୍ତୁ ସ୍ଲାଇମ୍ ଖେଳିବ। ମାମା ଘରୁ ପଳେଇଆ, ଗରମ ହେଉଛି ଭାରି। ମୋର ମିଟୁ ମିକି କାହ୍ନା ବି ସ୍କୁଲରୁ ଆସିସାରିଲାଣି, ଆସିକି ଏଠି ଦେଖନ୍ତୁ ମ୍ୟାଗି ଖାଉଛି।
ଚାଲନ୍ତୁ ଯିବା କିଚେନ୍, ଦେଖିବା କେତେ ବାଟ କ'ଣ ମସଲା ଆମର ସିଝିଲା। ଦେଖନ୍ତୁ କେତେ ଗଭୀର
ମସ୍ତ ଦେଖାଯାଉଛି। ଆଉ ହେଇଗଲାଣି, ବେଶୀ ସିଝେଇଲେ ବି ଭଲ ଲାଗିବନି। ଆଳୁଟା ଆମର ବି ସିଝିଲାଣି, ଏବେ ପୁରାପୁରି ରେଡ଼ି। ଆଉ ସବୁ ବିରିୟାନୀଟା ବାଗେଇଦେବି, ବସେଇଦେବି। ଚାଲନ୍ତୁ, ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ରଖିଦେଇଛି। ଆଉ ଏବେ ମୁଁ ବାଗେଇବି ବିରିୟାନୀଟା, ପୁରା ଥାକ ଥାକ କରି ରଖିବି। ରଖି ସାରିଲା ପରେ ତାୱା ବି ଏଠି ବସେଇ ଦେଇଛି ଗରମ ହେବା ପାଇଁ। ତାୱାଟା ଗରମ ହେଉଥାଉ। ଆଉ ଚାଲନ୍ତୁ ଏବେ ରେଡ଼ି କରିବା। ଧନ, ବେବି କୁଆଡ଼େ ଗଲା?
ଏଠି ଦେଖନ୍ତୁ, ମୁଁ ନେଇ ନେଇଛି ଗୁଆ ଘିଅ, ପୁରା ଦେଶୀ ଗୁଆ ଘିଅ ଏଇଟା। ତ ଏଇଟା 2 ଚାମଚ ହିଁ ନେଇଯିବି, 2 ଚାମଚ ନେଲେ ହେଇଯିବ। ଆଉ ୟା ଦେହରେ ଟିକେ ବିରିୟାନୀ ମସଲା ଦେଇଦେବି, 1 ଚାମଚ ମଧ୍ୟ ବିରିୟାନୀ ମସଲା ଦେଇଦେଉଛି। ଆଉ ଯେହେତୁ ମୁଁ ଦେଇଥିଲି ବିରିୟାନୀ ମସଲାଟା ବିରିୟାନୀରେ, ବିରିୟାନୀ ମସଲାରେ, ଆଉ ସେଥିପାଇଁ 1 ଚାମଚ ଦେଇକି ଗୁଆ ଘିଅରେ ଭଲ ଭାବରେ ମିଶାଇଦେବି। ଆଉ ଏଇଠି ଦେଖନ୍ତୁ, ଗୁଆ ଘିଅ ଅଳ୍ପ ଟିକେ ଦେଇକି ହାଣ୍ଡିଟାକୁ ଭଲ ଭାବରେ ଇଏ ଲଗେଇଦେବି ହାଣ୍ଡିରେ। ଆଉ ଏବେ ଭାତ ଗୁଡ଼ାକ ଦେଇଦେବି ସାଇଜ୍ ସାଇଜ୍ କରିକି। ତଳେ ମୁଁ ଭାତ ଦେବି, କାହିଁକିନା ତଳେ ମୁଁ ମସଲା ଦେବିନି, ତଳେ ଭାତ ଦେବି, ଭାତ ଉପରେ ହିଁ ମସଲା ଦେବି। ଆଉ ଦେଖନ୍ତୁ, ଏଠି ଭାତ ଦେଇଦେଇଛି। ଆଉ ଏଠି ମସଲା ମୁଁ ଦେଇଦେଉଛି। ଆଳୁ, ଅଣ୍ଡା ଦେବିନି, କାହିଁକିନା ଅଣ୍ଡା ଦେଲେ ଭାଙ୍ଗିଯିବ ବାଇଚାନ୍ସ ଯଦି ବିରିୟାନୀ କାଟିଲା ଟାଇମ୍ରେ ଚାମଚ ବାଜିକି ଭାଙ୍ଗି ବି ଯାଇପାରେ, ତ ସେଥିପାଇଁ ମୁଁ ଦିଏନି। ପ୍ରାୟ ଟାଇମ୍ ମୋର ସେଇଭଳିଆ ହୁଏ, ସେଥିପାଇଁ ମୁଁ ଦିଏନି, ଉପରେ ହିଁ ଦେଇଦିଏ, ନହେଲେ ମଝିରେ ହିଁ ଦେଇଦିଏ। ସବା ତଳେ ମୁଁ ଖାଲି ଆଳୁ ହିଁ ଦିଏ, ଆଳୁ ମସଲାଟା। ଆଉ ବେରେସ୍ତା ଏଠି ଦେଇଦେବି, କିସମିସ୍, କାଜୁ। କାଜୁ ନାହିଁ ତ, କାଜୁ ଗୋଟେ ଦୁଇଟା ଅଛି, କିନ୍ତୁ କାଜୁ ଦେବିନି। ଆଉ କିସମିସଟା ଦେଇକି ଆଉ ଅଳ୍ପ କିଛି ଭାତ ଦେଇଦେବି। ଆଉ ଦେଖନ୍ତୁ, ପୁରାପୁରି ଭାତ ସବୁ ଦେଇଦେଇଛି, ଆଉ ଅଳ୍ପ ମୁଠେ ଭାତ ହିଁ ରଖିଛି। ଆଉ ଏଠି ଅଣ୍ଡା, ଆଳୁ ସବୁ ଗ୍ରେଭି ଯେତିକି ଅଛି ସବୁ ଦେଇଦେବି। ଦେଇଦେଇକିନା ତାପରେ ଆଉ ଦୁଇଟା ଚାରିଟା ଯେତିକି ଭାତ ଅଛି ଆଉ ସବୁ ଦେଇଦେବି। ଆଉ ଏଠି ଦେଖନ୍ତୁ, ମୁଁ ଦେଇଦେଇଛି ବେରେସ୍ତା, କାଜୁ, କିସମିସ୍ ଯାହା ଥିଲା ଦେଇଦେଇଛି। ଆଉ ଏଠି ବିରିୟାନୀ ଆଉ ଗୁଆ ଘିଅଟା ମିଶେଇ ମିକ୍ସ କରିଥିଲି, ସେଇଟା ବି ଦେଇଦେଉଛି।
ସାଙ୍ଗମାନେ, ଏବେ ମୁଁ ରାଇତାଟା ବନେଇବି। ଆଉ ଦେଖନ୍ତୁ, ଏଠି ନେଇଯାଇଛି ଦହି, ପିଆଜ, କଞ୍ଚା ଲଙ୍କା, କାକୁଡ଼ି, ଟମାଟୋ ଆଉ ଧନିଆ ପତ୍ର ନାହିଁ ମୋ ପାଖରେ। ଆଉ ଏଠି ଦେଖନ୍ତୁ, ଆଗେ ମୁଁ ପିଆଜଟା ଦେଇଦେଉଛି, ଏଠି କଞ୍ଚା ଲଙ୍କା, ଏଠି ଅଧା କାକୁଡ଼ି ଦେବି। କାକୁଡ଼ି ବାଲା ରାଇତା ମୋ ହଜବେଣ୍ଡ ପସନ୍ଦ ନୁହେଁ। ଦହି, ହାଲକା ଦୁଇଟା ଟମାଟର ଦେବି। ଟମାଟର ପସନ୍ଦ ନୁହେଁ, କିନ୍ତୁ ଅଳ୍ପ ଟିକେ ଭଲ ଦେଖା ହେବା ପାଇଁ ଦେଇଛି। ଆଉ ଏଠି ଦେଇଦେବି ହାଫ୍ ଚାମଚ ମଞ୍ଚ ଚିନି, ଦେଲେ ଟେଷ୍ଟ ହେବ ରାଇତାର। ଆଉ ଟିକେ ଲୁଣ। ଭଲ ଭାବରେ ମିକ୍ସ କରିନେଉଛି। ଆଉ ଏଠି ଦେଇଦେଉଛି ବ୍ଲାକ୍ ସଲ୍ଟ, ଟେଷ୍ଟ ହେବା ପାଇଁ ଦେଇଛି। ରାଇତା ପୁରାପୁରି ରେଡ଼ି। ଆଉ ଏବେ ବିରିୟାନୀ ରାଇତା। ପୁରାପୁରି ରେଡ଼ି ରାଇତା।
ସାଙ୍ଗମାନେ, ଫାଇନାଲି ଆମର ବିରିୟାନୀ ପୁରାପୁରି ରେଡ଼ି। ଆଉ ଏବେ ମୁଁ ସର୍ଭ କରିବି। ଆଉ ଆପଣମାନଙ୍କୁ ମୋ ବିରିୟାନୀ ରେସିପିଟା କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇ ନେଇଛି ଆଉ ଏଠି ବିରିୟାନୀ ସବୁ ସର୍ଭ କରୁଛି। ମୋତେ ତ ବହୁତ ଭଲ ଲାଗେ ଘରେ ବିରିୟାନୀ ଖାଇବା ପାଇଁ ବନେଇକି, କିନ୍ତୁ ମୋତେ ଦୋକାନ ବିରିୟାନୀ ଜମାରୁ ବି ପସନ୍ଦ ନୁହେଁ। ଆଉ ସେଥିପାଇଁ ମୁଁ ପ୍ରାୟ ଟାଇମ୍ ଘରେ ହିଁ ବନାଏ। ଆଉ ଚିକେନ୍ କିନ୍ତୁ ଆସେନି ଆମ ଘରକୁ, କିନ୍ତୁ ମୁଁ ଏଗ୍ରେ ହିଁ ବନାଏ। ଆଉ ଏଠି ଦେଖନ୍ତୁ, ମୁଁ ବିରିୟାନୀ ସର୍ଭ କରିଦେଇଛି। ଆଉ ତା ସାଙ୍ଗକୁ ଏଠି ରାଇତା ବି ସର୍ଭ କରିଦେବି। ଆଉ ବିରିୟାନୀ ସାଙ୍ଗରେ ରାଇତା ତ ବହୁତ ଭଲ ଲାଗେ, କିନ୍ତୁ ମୁଁ ରାଇତା ଖାଏନି, ସେଠି ଦହି ପଡ଼େ ବୋଲି ମୁଁ ଖାଏନି। କିନ୍ତୁ ଅଲଗା ମୁଁ ସାଲାଡ଼ ବନେଇବି ମୁଁ ଖାଇବା ପାଇଁ। ଆଉ ଏଇଟା କାହ୍ନାର ବାବା ଖାଇବେ। ଆଉ ଦେଖନ୍ତୁ, ବିରିୟାନୀ ସହିତ ସାଲାଡ଼ ଆମର ପୁରାପୁରି ରେଡ଼ି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, ଟାଟା।